ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଅଧ୍ୟାୟରେ କିଛି ମହାମନ୍ତ୍ର ସହିତ ବୋଲ ଶିକ୍ଷା କରିବା। ଆଜିର ଏ ଅଧ୍ୟାୟର ନାମ ହେଉଛି ତାଳି କୀର୍ତ୍ତନ ଶିକ୍ଷା। ଆମେ ତାଳି ମାଧ୍ୟମରେ କିପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରଟିକୁ ଗାୟନ କରି କିପରି ତାଳି କୀର୍ତ୍ତନ କରିବା, ସେ ସମ୍ବନ୍ଧରେ ଜାଣିବା। ଏ ମହାମନ୍ତ୍ର ହେଉଛି ବା ହରିନାମ ହେଉଛି କଳିଯୁଗରେ ସାର। ଆପଣମାନେ ମୃଦଙ୍ଗ ସହିତ ଗାଆନ୍ତୁ କିମ୍ବା ମନେ ମନେ ଏଇଭଳିଆ ଗୁଣୁଗୁଣୁକି ଗାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଭକ୍ତିର ଭାବନା ସୃଷ୍ଟି ହେବ। ତେଣୁ ଆଜି ଏଇ ଯେଉଁ ମୃଦଙ୍ଗ ଆମେ ବାଦନ କରୁଛେ, ଏ ମହାମନ୍ତ୍ର ସହିତ ଆମେ ଅଷ୍ଟପ୍ରହରୀରେ ବାଦନ କରିଥାନ୍ତି। ତେଣୁ ବିଭିନ୍ନ ପ୍ରକାର କୀର୍ତ୍ତନ ଭିତରୁ ତାଳି କୀର୍ତ୍ତନ ଅନ୍ୟତମ। ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କୀର୍ତ୍ତନ ପରିବେଷଣ କରାଯାଉଛି। ଆମେ ଯେଉଁମାନେ ନୂଆ ବାଦକ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ରଖିଛି ଏ ତାଳି କୀର୍ତ୍ତନ ଶିକ୍ଷା। ତାଳି କୀର୍ତ୍ତନ ଶିକ୍ଷାଟି ଆପଣ ବିଭିନ୍ନ ତାଳରେ ତାଳି କୀର୍ତ୍ତନ ଆପଣ କରିପାରିବେ। ଦାଦରା ତାଳ, କହରବା ତାଳ ଆଉ ତ୍ରିପଟା ତାଳରେ ମଧ୍ୟ ଆପଣ ତାଳି କୀର୍ତ୍ତନ କରିପାରିବେ। ଆଜି ଅତି ସହଜ ଏକ ତାଳ ଦାଦରା ତାଳ ନେବା। ସେଇ ଦାଦରା ତାଳକୁ ଆମେ କ'ଣ କରିବା ନା ତାଳି କୀର୍ତ୍ତନରେ ପରିବେଷଣ କରିବା। ଯେଉଁ ଭାଇମାନେ ପ୍ରଥମ ଥର କରି ଏ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦେବେ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଚାଲନ୍ତୁ ତାହେଲେ ଏ ତାଳି କୀର୍ତ୍ତନ କେମିତି ବାଜିବ, ତାର ଗୋଟେ ଦାଦରା ତାଳର ସ୍ୱରଟି ନେବା, ହରେକୃଷ୍ଣ ମହାମନ୍ତ୍ରର ସ୍ୱରଟିଏ ନେବା, ସେ ସ୍ୱର ସହିତ ଆକୁ ଆମେ ମିଶେଇକି ବଜେଇବା। ସ୍ୱରଟି ତାହେଲେ ଶୁଣନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନେ ଏଇ ସ୍ୱରଟି ଶୁଣୁଥିଲେ। ଏ ହେଉଛି ଦାଦରା ତାଳର ଏକ ସ୍ୱର। ଆପଣ ୟାକୁ ଦାଦରା ତାଳର ଠେକାରେ ମଧ୍ୟ ବାଦନ କରିପାରିବେ, ତାଳି କୀର୍ତ୍ତନରେ ମଧ୍ୟ ବାଦନ କରିପାରିବେ। ଯେଉଁ ଠେକାଟି ଏଇ ସ୍ୱରରେ ବାଜିବ, ସେ ଠେକାଟି ଆଗ ବଜାଉଛି, ତାପରେ ଆମେ ତାଳି କୀର୍ତ୍ତନ କରିବା। ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ତ ଏଟା ଠେକାରେ ବି ବଜେଇ ପାରିବେ। ବର୍ତ୍ତମାନ ଆମେ ଏଇ ସ୍ୱରକୁ ଏକ ତାଳି, ଦୁଇ ତାଳି, ତିନି ତାଳି ଆଉ ଲଗାଣ ଏମିତିକିରି କରିସାରିଲା ପରେ ଆମେ ୟାକୁ ସେଇ ଦାଦରା ତାଳର ଉଠାଣ ଦେଇକିରି ଆମେ ୟାକୁ ଗୌର ନିତାଇ ବଜେଇବା। ତାପରେ ୟାକୁ ସମାପ୍ତ ହେବ। ଆପଣମାନଙ୍କୁ ଆଗରୁ ଉଦଣ୍ଡ ବା ଗୌର ନିତାଇ ତାଳ ଯେଉଁଟା ଆମେ କହୁଛେ ଉଦଣ୍ଡ, ଆଗରୁ ମଧ୍ୟ ବହୁତ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେଇ ଉଦଣ୍ଡକୁ ଏଇ ସ୍ୱର ସହିତ ମିଶେଇକି ବଜେଇଲେ ବାଜିବ। ଦାଦରା ତାଳର ଉଠାଣ ମଧ୍ୟ ଆଗରୁ ମୁଁ ଆପଣମାନଙ୍କୁ କହିଛି ବା ଅପଲୋଡ଼ କରିଛି। ଆପଣମାନେ ସେଇ ଦାଦରା ତାଳର ଏଇ ଯେଉଁ ସ୍ୱର ସହିତ ଆପଣ ମଧ୍ୟ ସେ ଉଠାଣଟି ବାଦନ କରିପାରିବେ। ଚାଲନ୍ତୁ, ତାଳି କିପରି କରିବେ ସେ ସମ୍ବନ୍ଧରେ ଆଲୋଚନା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ତାଳିଟି କଲେ, ଏଇଟା ହେଉଛି ଆମର ପୂର୍ବରୁ ଯୋଉ ବାଜୁଥିଲା ଠେକାଟି, ଏ ତାଳିଟି ସେ ଠେକା ସହିତ ସମାନ। ଆମେ ଖାଲି ତାଳିରେ ଯାହା ଆମେ ପରିବର୍ତ୍ତନ କଲେ, ନହେଲେ ବାଦ୍ୟଟି ସମାନ ତାଳର। ଧା ତେଟେ ତେଟେ ତା ତେଟେ ତେଟେ ତା।
ତା ତେଟେ ତେଟେ ତା। ଆପଣ କୋଉଠି ତାଳିଟା ପକେଇବେ? ପ୍ରଥମେ ହ ଜାଗାରେ ପକେଇବେ। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହ, ଏଇ ହ ଯେତେବେଳେ ଆସୁଛି, ହରେ ରାମ ପୁଣି ଆସୁଛି, ହ ଜାଗାରେ ତାଳିଟି ପକେଇବେ। ଯଦି ଆପଣ ଖାଲି ହ ଜାଗାରେ ଗୋଟିଏ ତାଳି ଦେବେ, ତାହେଲେ ବାଦ୍ୟଟି ଏତେ ସୁନ୍ଦର ଶୁଭିବ ନାହିଁ। ତା ପୂର୍ବରୁ ଟିକିଏ ଅଳଙ୍କାର ଆମକୁ ଲଗେଇବାକୁ ପଡ଼ିବ। ସେ ଅଳଙ୍କାରଟି ହେଲା କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇଟା ଯୋଉ ଏଇ ଯୋଉ ଦାଦା ଦାଦା ବାଜୁଛି, ସେଇଟା ଟିକେ ଯଦି ଆଗରୁ ଆପଣ ଲଗେଇଦେବେ, ତାହେଲେ ଆପଣ ତାଳି କୀର୍ତ୍ତନଟା ବହୁତ ଭଲ ଲାଗିବ। ଆଉ ଆରମ୍ଭ କଲା ମାନେ ଅନ୍ୟମାନେ ଯୋଉ ତାଳ ଧରିଛନ୍ତି, ସେ ସମୟରେ ସେମାନେ ବି ତାଳି ପକାଇବା ପାଇଁ ତାଙ୍କର ସୁବିଧା ହେବ ବା ତାଳିଟି ପଡ଼ିବ ବୋଲିକି ସେମାନେ ମଧ୍ୟ ଜାଣିପାରିବେ। ତେଣୁ ଆଉ ଥରେ ମୁଁ ଗାଉଛି, ତାପରେ ଦି ତାଳି କିପରି ହେବ। ଏଇ ଯୋଉ ତେଟେ ତେଟେ ତା, ଆପଣଙ୍କୁ ତ ତେଟେ ସିଏ ତେଟେ ତେଟେ ତା, ତେଟେ ତେଟେ ତା, ତେଟେ ତେଟେ ତା, ତେଟେ ତେଟେ ତା। ହେଲେ ପ୍ରଥମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଠି ଗୋଟେ ତାଳି ପଡ଼ିଲା। ତାପରେ ହରେ ରାମ ପାଟରେ ସେଇଠି ମଧ୍ୟ ଗୋଟିଏ ତାଳି ପଡ଼ିଲା। ଏମିତି ଏକ ଏକ ତାଳି କରିକିରି ପ୍ରଥମେ ଏକ ତାଳି ଆମେମାନେ ଦାଦରା ତାଳର କରୁଛନ୍ତି। ୟା ପରେ ଦୁଇ ତାଳି କିପରି କରିବେ? ଏଇ ସ୍ୱରରେ ମାନ କାଟି ସାରିଲା ପରେ ଏଇ ସ୍ୱରରେ ବା ଏଇ ବାଦ୍ୟ ସହିତ ଦୁଇ ତାଳି ଆପଣ ସଂଯୋଗ କରିବେ। ମୁଁ ଗାଉଛି ଆଉ ବଜଉଛି, ଏକ ତାଳି ସହିତ ଦୁଇ ତାଳି ସଂଯୋଗ କରୁଛି। ଆପଣମାନେ ଟିକେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ଭଲ ଭାବରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ଦି ତାଳିଟି ହେଲା, ଦି ତାଳି ଯେତେବେଳେ ଆପଣ ଯୁଡ଼େ ତାଳି ପକଉଛନ୍ତି କେମିତି? ଦା ତେ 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 ଦା ତେ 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 ତେ, ଦି ଥର ବାଜିଲା। ଦା ତେ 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 ଦା ତେ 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 ତେ, ପୁଣି ସେଇ ତା ତେ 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 ତା ତେ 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 ତା ତେ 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 ତେ, ଏମିତି ବାଜିବ। ସେଇଟା ପୁଣି ବଜେଇକି ଦେଖେଇ ଦଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟା ପରେ ଏଇ ଯୋଉ ତାଟା ବଜେଇଲି, ଆପଣ ଯେତେବେଳେ ତାଳିଟା ବଜଉଛନ୍ତି, ଧାନ ଧାତେ ଧାନ ଧାତେ, ଏଇଟା ହଉଛି ଧାନ ଧାତେ ଧାନ ଧାତେ। ଏଇ ଯୋଉ ବଜଉଛନ୍ତି ଧାନ ଧାତେ ଧାନ ଧାତେ ଯୋଉଟା ବଜଉଛନ୍ତି, ସେଇଟା ଆପଣ ତାପରେ ତା ବଜେଇବେ ନାହିଁ, ତାପରେ ଡାଇରେକ୍ଟ ତାଳିଟି ବଜେଇବେ, କାରଣ ସମ୍ ହରେ ରହୁଛି। ତେଣୁ ଯେତେବେଳେ ଦୁଇ ତାଳିରୁ ତିନି ତାଳି ଆପଣ ଗତି କରୁଛନ୍ତି, ଧାନ ଧାତେ ଧାନ ଧାତେ ଧା ତେ ତେ ଧା ତେ ତେ ଧା, ୟା ପରେ ତିନି ତାଳି ଆସିବ। କେମିତି ତିନି ତାଳିଟି ବଜେଇବେ? ମନେକର ମାନ ଦେଲେ କଣ? ଧାନ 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 ଧା ତେ ତେ ଧା ତେ ତେ, ଏମିତି କି ତିନି ଥର ବଜେଇବେ। ସେଇ ସ୍ୱର ସହିତ ଇଏ ବି ମିଶିଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ଆପଣ ଏଇ ତିନି ତାଳି ବଜେଇଲା ପରେ ଲଗାତାର ହରେକୃଷ୍ଣ ମହାମନ୍ତ୍ରରେ ଆପଣ ଲଗାଣ ତାଳି ଦେବେ। ଏମିତି ଚାଲିବ, ଏମିତି ଚାଲିବ, ଏମିତି ତାଳ ପକଉଥିବେ। ହରେ କୃଷ୍ଣ ହରେ।
ମାନଟି ଦେଲି ଧାନ ଧାତେଟେ ଧାନ ଧାତେଟେ ଧା। ଏଇ ଯୋଉ ଧା କଲି, ସେଇ ସମୟରେ ଆପଣ ହ ହରେ କରିବେ ବା ହରେ ଧାଟା ପଡ଼ିବ। ୟା ପରେ ଆପଣ ଏ ତାଳି ସହିତ ଗୋଟେ ଝୁଲା ବୋଲଟେ ଦାଦରା ତାଳର ଆପଣ ବାଦନ କରିବେ। ବର୍ତ୍ତମାନ ଆମେ ଏଇ ଯୋଉ ତାଳି ସହିତ, ଲଗାଣ ତାଳି ସହିତ ଝୁଲା ବୋଲଟି କିପରି ବାଦନ କରିବା, ଚାଲନ୍ତୁ ଆଗ ବଜେଇବା। ବଜେଇଲା ପରେ ଝୁଲା ବୋଲଟି ଆପଣଙ୍କୁ ମୁଁ ପୁଣି ଶିଖେଇବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ଟପାଟି ୟା ପରେ ଦେଲି, ଆପଣ ମାନଟା ଧାନ ଧା ନ ଏଇଟା ଯୋଉ କରୁଛନ୍ତି ବା ଧାନ ଧାନା ନା ଧାନ ଧାନା ନା, ଯୋଉଟା ବି ସୁବିଧା ହଉଛି ଆପଣଙ୍କୁ, ଏ ମାନଟା ଦେବେ। ଦେଇ ସାରିଲା ପରେ ପୁରା ଡାଇରେକ୍ଟ ଧାନ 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 ହ ଏଇ ଜାଗାରେ ରହିଲା, ଏଇଠି ବନ୍ଦ କରିବେ। ତାପରେ ଆପଣ ଫିଲରଟେ ଦେବେ। ସେଇ ଯୋଉ ଫିଲରଟା ହେଲା, ତିନି ଥର କଲେ ତା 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 ତା, ଏ ଯେ ତା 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 ତେରେ ତେରେ ତା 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 ତା, ଏଇଟା ଦେଇକିରି କଣ ଟପାଟା ବଜେଇବେ? ଧି ନା ଧା ଧି ନା ନା। କେମିତି ବାଜୁଛି? ଧି ନା ଧା, ଏମିତିକି ବାଜିଲା। ଧି ନା ଧା ଧି ନା ନା, ଧି ନା ଧା ଧି ନା ନା, ଧି ନା ଧା ଧି ନା ନା, ଧି ନା ଧା ଧି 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 ନା ନା। ଏଇ ଟପାଟି ଆପଣ ଏଇ ସ୍ୱର ସହିତ ବଜେଇବେ। ଆଉ ଥରେ ବଜେଇ ଦଉଛି। ଧି ନା ଧି ନା ଧା ଧି ନା ନା, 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 ଧି ନା ଧା ଧି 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 ନା। ଏମିତିକିରି ଆପଣ ଆଉ ଯେକୌଣସି ମାନ ବି ଦେଇପାରନ୍ତି। ସେଇ ମାନ ଆପଣଙ୍କୁ କହିଥିଲି ଯେ ଧାନ ଧାନ ଧା, ଏଇଟା ଗୋଟେ ମାନ। ଧାନ ଧାନା ଧାନ ଧାନା, ଯୋଉଟା ଆପଣଙ୍କୁ ସୁବିଧା ହେଉଛି। ଆଉ ଗୋଟେ ମାନ ଏଇ ସ୍ୱରର ଲାଷ୍ଟ କ'ଣ କରିବେ? ଏ ମାନଟି ମଧ୍ୟ ଦେଇପାରିବେ। ଏଇ ଟୋପାଟି ବା ଝୁଲାଟି ଗଲା ପରେ ଆପଣ ଡାଇରେକ୍ଟ ଉଠେଇବେ। ମୁଁ ଏଇ ୟାକୁ ଆଗରୁ ଅପଲୋଡ଼ କରିଥିଲି। ଆପଣ ୟାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଇ ଉଠାଣଟାକୁ ଦେଖିବେ, ୟା ସହିତ ମିଶେଇକି ବଜେଇବେ। ମିଶେଇକି ବଜେଇକି ତାପରେ ଗୌର ନିତାଇ ବା ଉଦଣ୍ଡ ବାଦ୍ୟ, ଯେକୌଣସି ବାଦ୍ୟ ଆପଣ ବଜେଇଲେ ଏଇ ସ୍ୱର ସହିତ ମିଶିଯିବ। ୟା ପର ଭିଡ଼ିଓରେ ମୁଁ ଆହୁରି ଅନେକ ଉଦଣ୍ଡ ବାଦ୍ୟ ଆପଣମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିବି। ଦାଦରା ତାଳର ବିଭିନ୍ନ ପ୍ରକାର ଉଠାଣ ଅଛି, ତାକୁ ମଧ୍ୟ ମୁଁ ଶିଖେଇବି। ଆଜି ଆପଣ ଏଇ ଚାରୋଟି ତାଳି ଟପା ସହିତ ଉଠାଣ ତ ଆଗରୁ ମୁଁ ଅପଲୋଡ଼ କରିସାରିଛି। ସମସ୍ତଙ୍କୁ ଆପଣ ସବୁ ଏପିସୋଡ଼କୁ ଯିଏ ଦେଖୁଥିବ, ନିଶ୍ଚିତ ଭାବରେ ସେ ଉଠାଣ ତାଳଟି ବଜେଇ ପାରିବ ବା ଶିଖି ଯାଇଥିବ ଯିଏ ବଜେଇ ପାରିବ। ଆଉ ଆପଣମାନେ ନିଶ୍ଚିତ ଏଇ ମୃଦଙ୍ଗ ଶିଖିବେ। ଆପଣମାନେ କୁଶଳରେ ରହନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି।